ଆମେ ଚାର୍ଜ କିଭଳି ଭାବରେ ଗୋଟିଏ ବସ୍ତୁରେ ସୃଷ୍ଟି ହୁଏ, ସୃଷ୍ଟି ତ କହିବିନି, କିଭଳି ଭାବରେ ଏକତ୍ରିତ ହୁଏ ଏବଂ ଚାର୍ଜ କେତେ ପ୍ରକାରର, ଚାର୍ଜର ଗୁଣ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଲୋଚନା କରୁଥିଲେ। ହେଲା? ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ଏକ ନୂଆ ଫିଜିକ୍ସ ଭିଡ଼ିଓ ସହିତ ବା ଭୌତିକ ବିଜ୍ଞାନ ଭିଡ଼ିଓ ସହିତ ମୁଁ ସ୍ୱାଗତ ଜଣାଏ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଦ୍ୟୁତର ଆଉ ଗୋଟେ ଭାଗ, ଯୋଉଟାକୁ କୁହାଯାଏ କୁଲମ୍ବଙ୍କ ନିୟମ ବା ଇଂରାଜୀରେ କହିବା ତାକୁ କୁଲମ୍ସ ଲ। କୁଲମ୍ସ ଲ, ଠିକ ଅଛି ପିଲାମାନେ? ତମେ ଯଦି ଦେଖିବ ତମ ଭୌତିକ ବିଜ୍ଞାନ ବହି, ଫିଜିକାଲ ସାଇନ୍ସ ବୁକ୍, ସେଥିରେ ଏଇଟା ନାହିଁ। ବୁଝିପାରୁଛ? ସେଥିରେ କୁଲମ୍ବଙ୍କ ନିୟମ ନାହିଁ। ତେବେ ସାର୍ କାହିଁକି ପଢ଼ଉଛନ୍ତି ନା, ଏଇଟାକୁ ପଢ଼େଇବା ପଛରେ ମୋର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ କ'ଣ? ଯଦି ତମେ ଯିବ ଇଂଲିଶ CBSE ର ଭିଡ଼ିଓ ଗୁଡ଼ିକ ଦେଖିବ ବା ଅଲଗା ହିନ୍ଦୀ ମିଡ଼ିୟମ ଭିଡ଼ିଓ ଗୁଡ଼ିକ ଦେଖିବ, ସେଇ ଭିଡ଼ିଓ ଗୁଡ଼ିକରେ ଏଇ କୁଲମ୍ସ ଲ ଅଛି। ପିଲାମାନେ, ଏଇ କୁଲମ୍ସ ଲ ତୁମର ଦରକାର କେତେବେଳେ? କୁଲମ୍ସ ଲ କହିବାକୁ ଗଲେ ଆମର 10thରେ ନାହିଁ, କିନ୍ତୁ ପିଲାମାନେ, ତମେମାନେ ଶୁଣିଥିବ ଗୋଟେ ପରୀକ୍ଷାର ନାମ NTSC, NTSC ପରୀକ୍ଷା, ଯୋଉଟାକି କ୍ଲାସ୍ 10ରେ ହୁଏ। ଏଇ ପରୀକ୍ଷା ବା ଏଇ ପ୍ରତିଯୋଗିତା, ନ୍ୟାସନାଲ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ସାମିନେସନ, ଜାତୀୟ ମେଧାବୃତ୍ତି ଅନ୍ୱେଷଣ ପରୀକ୍ଷା ବା NTSC, National Talent Search Examination। ଏଇ ପରୀକ୍ଷାରେ ଯଦି ତମେମାନେ ଆପିୟର ହେବାକୁ ଚାହୁଁଛ, ଏଇ ପରୀକ୍ଷାରେ ତମେମାନେ ଯଦି ଏଇ ପରୀକ୍ଷା ଦେବାକୁ ଚାହୁଁଛ, ତାହେଲେ ତମେ ତମ ସ୍କୁଲ ଶିକ୍ଷକଙ୍କ ସହିତ ଯୋଗାଯୋଗ କରିବ। ଏଇଟା ଗୋଟେ ବହୁତ ଭଲ ପରୀକ୍ଷା ହେଲା। ଦଶମ ଶ୍ରେଣୀ ବା କହିବି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସବୁଠାରୁ ଶ୍ରେଷ୍ଠ ପରୀକ୍ଷା। ଏଇ ପରୀକ୍ଷାରେ ତମେମାନେ ଯଦି ଏଇ ପରୀକ୍ଷାଟିକୁ ଦେବ ଏବଂ ତୁମେମାନେ ଯଦି କୃତକାର୍ଯ୍ୟ ହେବ, ତାହେଲେ ତୁମମାନଙ୍କୁ ଭାରତ ସରକାରଙ୍କ ତରଫରୁ ତମେ ଗୋଟେ ଭାରତ ସରକାରଙ୍କର ସିମ୍ବଲ ଅଫ ଏକ୍ସେଲେନ୍ସ ଯୋଉଟାକୁ କୁହାଯାଏ, ପ୍ରତିଭାର ପରିଚୟ ମିଳିବ। ତା ସହିତ ତୁମକୁ ଆର୍ଥିକ ସହାୟତା ମିଳିବ ତମର ପଢ଼ାକୁ ବା ତମର ପାଠକୁ ଆଗକୁ ପଢ଼ିବା ପାଇଁ। ତେବେ ପିଲାମାନେ, ଏଇ NTSC ବିଷୟରେ ମୁଁ ଅଲଗା ଗୋଟେ ଟପିକରେ କଭର କରିବି, ଅଲଗା ଗୋଟେ ଭିଡ଼ିଓ ମୁଁ ବନେଇବି, ସେ ଭିଡ଼ିଓକୁ ନିହାତି ଦେଖିବ। ତେବେ ଆଜିର ଭିଡ଼ିଓଟି ଆମର ରହିବ କୁଲମ୍ବଙ୍କ ନିୟମ। ତାହେଲେ ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ ନା କୁଲମ୍ବଙ୍କ ନିୟମ କାହିଁକି ମୁଁ ପଢ଼ଉଛି। କାରଣ କୁଲମ୍ବଙ୍କ ନିୟମ ତମର NTSC ଏକ୍ଜାମରେ ପରୀକ୍ଷାରେ ଆସେ। ହେଲା? ଆଉ ଆମର ଉଦ୍ଦେଶ୍ୟ ଓଡ଼ିଶା ବୋର୍ଡର ପରୀକ୍ଷା ସହିତ, ତା ସହିତ ଆମର ଉଦ୍ଦେଶ୍ୟ ରହୁଛି ଯେକୌଣସି କମ୍ପିଟିଟିଭ ଏକ୍ଜାମ, ଯେକୌଣସି ପରୀକ୍ଷା ତୁମର ଯେମିତି ଅଲିମ୍ପିଆଡ ହୁଏ, ସେମିତି ପଠାଣି ସାମନ୍ତ ମେଧାବୃତ୍ତି ହେଲା ଓଡ଼ିଶାରେ ଯୋଉଟା ହୁଏ, ଠିକ ସେମିତି ଆହୁରି ମଧ୍ୟ ତୁମେ ଶୁଣିଛ କି ଶୁଣିନ, ଆମର ଯୋଉ ଦ ୟୁରାନିୟମ ଫାଉଣ୍ଡେସନ, ସୁଧାଂଶୁ ଶେଖର ତ୍ରିପାଠୀ ସାର ଗୋଟେ ପରୀକ୍ଷା ସେ କଣ୍ଡକ୍ଟ କରନ୍ତି। ସେଇ ପରୀକ୍ଷା ଗୁଡ଼ିକରେ ଆପିୟର ହେବା ପାଇଁ ଯାହା ଯାହା ବି ସିଲାବସ୍ ଦରକାର, ଯାହା ଯାହା ବି ଟପିକ୍ ଅଛି, ଆମେ ଆମର ଓଡ଼ିଶା ବୋର୍ଡର ସିଲାବସ୍ ସହିତ ସେଗୁଡ଼ିକୁ କଭର କରିକି ଚାଲିବା ଆମର ଉଦ୍ଦେଶ୍ୟ। ଠିକ ଅଛି? ତେବେ ଚାଲ ଆଜିର ଟପିକଟିକୁ ଆମେ ଆରମ୍ଭ କରିବା, କୁଲମ୍ବଙ୍କ ନିୟମ। ଭଲ ଭାବରେ ବୁଝିବ, ହେଲା? କନସେନ୍ଟ୍ରେଟ, କନସେନ୍ଟ୍ରେଟ, ମନ ଦେଇ ଶୁଣ। ହେଲା ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରୁଥିଲେ ନା ଚାର୍ଜ ଦୁଇ ପ୍ରକାରର, ହଁ ନା ନାଇଁ? ଚାର୍ଜ ଦୁଇ ପ୍ରକାରର, ଗୋଟେ ହେଲା ପଜିଟିଭ ଚାର୍ଜ ବା ଧନାତ୍ମକ ଚାର୍ଜ, ଅନ୍ୟଟି ହେଲା ଋଣାତ୍ମକ ଚାର୍ଜ। ଆମେ ସେତେବେଳେ ପଢିଲୁ ଯେ ଯେତେବେଳେ ଯଦି ତୁମେ ସଦୃଶ୍ୟ ଚାର୍ଜକୁ ବା ଏକା ପରିକା ଥିବା ଚାର୍ଜକୁ ପାଖକୁ ନେଇ ଆସିବ, ସେମାନେ କ'ଣ ହେବେ? ରିପେଲ ହେବେ, ଅର୍ଥାତ୍ ଜଣେ ଆଉ ଜଣଙ୍କୁ ବିକର୍ଷଣ କରିବେ। ହେଲା? ବୁଝିପାରୁଛ ତ?
ଯଦି ତମେ ପଜିଟିଭ ଚାର୍ଜକୁ ଆଉ ଗୋଟେ ପଜିଟିଭ ଚାର୍ଜ ପାଖକୁ ନେବ, ସେମାନେ ବିକର୍ଷଣ ହେବେ। ସେମାନେ କଣ ହେବେ? ବିକର୍ଷଣ ହେବେ। ହେଲା? ଠିକ ସେହିପରି ଦୁଇଟି ଋଣାତ୍ମକ ଚାର୍ଜକୁ ବି ଯଦି ତୁମେ ପାଖକୁ ଆଣିବ, ସେମାନେ କଣ ହେବେ? ସେମାନେ ବିକର୍ଷଣ ହେବେ। ଠିକ ଅଛି? କିନ୍ତୁ ଯଦି ବିପରୀତ ଚାର୍ଜକୁ ଆଣିବ, ଯେମିତି ଗୋଟେ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ ବସ୍ତୁ, ସେମାନଙ୍କୁ ଯଦି ପାଖକୁ ଆଣିବ, ସେମାନେ କଣ ହେବେ ନା ପରସ୍ପରକୁ ଆକର୍ଷଣ କରିବେ। ହେଲା? ବୁଝିପାରୁଛ? ଏଇଠି ତମମାନଙ୍କର ଗୋଟେ ଡାଉଟ ଆସୁଥିବ, ସାର୍, ଏଇ ଚାର୍ଜ ହୁଏ କେମିତି? ବସ୍ତୁଟି ଚାର୍ଜ ହୁଏ କେମିତି? ପିଲାମାନେ, ଆମେ ଜାଣିଛୁ ଯେକୌଣସି ବସ୍ତୁ ବା ଯେକୌଣସି ପଦାର୍ଥ ଏଟମରେ ତିଆରି। ଏଟମରେ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ଅଛି, ହଁ ନା ନାଇଁ? ଆଉ କୌଣସି ବସ୍ତୁର ଇଲେକ୍ଟ୍ରନ ସଂଖ୍ୟା ଯଦି ପ୍ରୋଟନ ସଂଖ୍ୟା ସହିତ ସମାନ ଥାଏ, ତେବେ ସେ ବସ୍ତୁଟି କୁହାଯିବ ନ୍ୟୁଟ୍ରାଲ ବସ୍ତୁ ବା ଚାର୍ଜ ବିହୀନ ବସ୍ତୁ। ହେଲା? ମନେକର ଗୋଟେ ବସ୍ତୁରେ ତିନିଟି ଇଲେକ୍ଟ୍ରନ ଅଛି ଆଉ ତିନିଟି ପ୍ରୋଟନ ଅଛି। ଆମେ ଜାଣିଛୁ ଇଲେକ୍ଟ୍ରନର କୋଉ ଚାର୍ଜ? ନେଗେଟିଭ ଚାର୍ଜ। ଆଉ ପ୍ରୋଟନର କୋଉ ଚାର୍ଜ? Positive charge. ଯଦି ସମାନ ଅଛି, ତେବେ ସେ ବସ୍ତୁଟି ନ୍ୟୁଟ୍ରାଲ ଅଛି। ହେଲା? ଯଦି ସମାନ ଅଛି, ସେ ବସ୍ତୁଟି ନ୍ୟୁଟ୍ରାଲ ଅଛି, ଅର୍ଥାତ୍ ଚାର୍ଜ ବିହୀନ ବସ୍ତୁ ସେଇଟା। କିନ୍ତୁ ଯଦି ଇଲେକ୍ଟ୍ରନ ଅଧିକ ହେଲା, ବସ୍ତୁଟି ନେଗେଟିଭ ଚାର୍ଜ ହେବ, ବସ୍ତୁଟିର ନେଗେଟିଭ ଚାର୍ଜ ହେବ। ଯଦି ପ୍ରୋଟନ ଅଧିକ ହେଲା, ତାହେଲେ ବସ୍ତୁଟି ପଜିଟିଭ ଚାର୍ଜ ହେବ। ହେଲା? ଏଇ କନସେପ୍ଟକୁ ମୁଁ ଡିଟେଲ ୟା ପୂର୍ବ ଭିଡିଓରେ ଆଲୋଚନା କରିଛି। ତମେ ମାନେ I ବଟନରେ ଦେଖିବ, I button click କରିବ, ଭିଡିଓର ଲିଙ୍କ ଦିଆହେଇଛି, ସେଇଠୁ ଭଲ ଭାବରେ ବୁଝି ନେବ ଯଦି ବୁଝିନ। ହେଲା? ତାହେଲେ ଆମେ କଣ ଆଲୋଚନା କରୁଥିଲେ? ଯଦି ଦୁଇଟି ଚାର୍ଜକୁ, ଯେକୌଣସି ଦୁଇଟି ଚାର୍ଜକୁ ଯଦି ପାଖାପାଖି ରଖିବ, ଯଦି ସେମାନେ ଏକା ଥିବେ ବିକର୍ଷଣ ହେବ, ଜଣେ ଆଉ ଜଣକୁ ଠେଲିବ, ଦୂରକୁ ପଠାଇବ। ଯଦି ବିପରୀତ ଚାର୍ଜ ଥାଏ, ଯେମିତି ପ୍ରୋଟନ ଆଉ ଇଲେକ୍ଟ୍ରନର, ତାହେଲେ ସେ ଦୁଇଟି କଣ କରିବେ ନା ଆକର୍ଷଣ ହେବେ। ହେଲା? ପିଲାମାନେ, ଏଇ ଯୋଉ କହୁଛି ମୁଁ ବିକର୍ଷଣ ହେବେ, ଆକର୍ଷଣ ହେବେ, ପ୍ରକୃତରେ ସେମାନେ କରୁଛନ୍ତି କଣ? ପ୍ରକୃତରେ ସେମାନେ ଜଣେ ଆଉ ଜଣଙ୍କ ଉପରେ ବଳ ପ୍ରୟୋଗ କରୁଛନ୍ତି। କଣ କରୁଛନ୍ତି? ବଳ ପ୍ରୟୋଗ କରୁଛନ୍ତି। ହେଲା? ତାହେଲେ ଚାଲ ଆମେ ଦେଖିବା। କଣ କହିଲି ନା, ଚାଲ ଆମେ ଦେଖିବା ସେମାନେ କଣ କେମିତି ବଳ ପ୍ରୟୋଗ କରୁଛନ୍ତି ଆଉ କେତେ ବଳ ପ୍ରୟୋଗ କରୁଛନ୍ତି। ହେଲା? ବୁଝିପାରିଲ ପିଲାମାନେ? ଏଇ ଯୋଉ ସେମାନେ ଯୋଉ ବଳ ପ୍ରୟୋଗ କରୁଛନ୍ତି, ଜଣେ ଆଉ ଜଣଙ୍କ ଉପରେ ଆକର୍ଷଣ କରୁଛନ୍ତି ବା ବିକର୍ଷଣ କରୁଛନ୍ତି, ଏଇଟାକୁ ଜଣେ ବୈଜ୍ଞାନିକ ଷ୍ଟଡି କଲେ, ଅର୍ଥାତ୍ ଏଇ ଜିନିଷଟାକୁ ସେ ପର୍ଯ୍ୟବେକ୍ଷଣ କଲେ ଏବଂ ପର୍ଯ୍ୟବେକ୍ଷଣ କରିବା ପରେ ସେ ଗୋଟେ ନିୟମ ଦେଲେ, ସେ ଗୋଟେ ଥିଓରି ଦେଲେ, ଥେସିସ୍ ଦେଲେ। ହେଲା? ସେଇଟାକୁ କୁହାଯାଏ କୁଲମ୍ବଙ୍କ ନିୟମ। କୁଲମ୍ବଙ୍କ ନିୟମ କଣ କହୁଛି ନା, ଯେକୌଣସି ଚାର୍ଜକୁ, ଯେକୌଣସି ଦୁଇଟି ଚାର୍ଜ ତ କହିବିନି ପିଲାମାନେ, ଚାର୍ଜିତ ବସ୍ତୁ, ଠିକ ଅଛି? ଚାର୍ଜ ଏକୁଟିଆ କେବେ ରହିବନି, ଯେତେବେଳେ ବି ରହିବ ସେ କୌଣସି ବସ୍ତୁ ସାଙ୍ଗରେ ରହିବ। ହେଲା? ଯେକୌଣସି ଦୁଇଟି ଚାର୍ଜିତ ବସ୍ତୁକୁ ଯଦି ଆମେ କିଛି ଦୂରତାରେ ରଖିବା ପରସ୍ପର ଠାରୁ, ହେଲା, ପରସ୍ପର ଠାରୁ କିଛି ଦୂରତାରେ ରଖିବା, ତେବେ ସେମାନେ ପରସ୍ପର ଉପରେ କଣ କରିବେ? ପରସ୍ପର ଉପରେ ଜଣେ ଆଉ ଜଣଙ୍କୁ କଣ କରିବ? ବଳ ପ୍ରୟୋଗ କରିବେ। ବଳ ପ୍ରୟୋଗ କରିବେ। ଠିକ ଅଛି? ଆଉ ସେହି ବଳ ସେହି ବଳ ଚାର୍ଜ ଦ୍ୱୟର ଗୁଣଫଳ ର, ଚାର୍ଜ ଦୁଇଟିର ଗୁଣଫଳ ସହ ସଳଖ ଚଳନରେ ରହିବ, ସଳଖ ଚଳନରେ ଓ ବା ଏବଂ ଚାର୍ଜ ଦୁଇଟିର ଦୂରତା ସହ ପ୍ରତିଲୋମୀ ଚଳନରେ ରହିବ, ପ୍ରତିଲୋମୀ ଚଳନରେ ରହିବ। ଠିକ ଅଛି। ଏକ ଲମ୍ବା ବାକ୍ୟ, କୁଲମ୍ବଙ୍କ ନିୟମ। ଏଇଟା ହେଲା କୁଲମ୍ବଙ୍କ ନିୟମ। ମୁଁ ବୁଝେଇବି, ଡିଟେଲରେ ଏକ୍ସପ୍ଲେନ କରିବି ବା ବର୍ଣ୍ଣନା କରିବି ଏବଂ ତା ସହିତ ମୁଁ କଣ କରିବି ନା ତା ସହିତ ତାର ଗାଣିତିକ ପରିପ୍ରକାଶ ଆମେ ଦେଖିବା। ହେଲା ପିଲାମାନେ, ଲାଗୁଛି ବହୁତ ଲମ୍ବା, ବହୁତ କଥା ଲେଖା ହେଇଛି। ମୁଁ ଯେତେବେଳେ ତୁମମାନଙ୍କୁ ବୁଝେଇବି ବହୁତ ଛୋଟ ଲାଗିବ, ହେଲା? କିଛି ଟେନସନ ନେବନି। କୁଲମ୍ବଙ୍କ ନିୟମ କହୁଛି, ଯେକୌଣସି ଦୁଇଟି ଚାର୍ଜିତ ବସ୍ତୁକୁ ଯଦି ଆମେ କିଛି ଦୂରରେ ବା କିଛି ଦୂରତାରେ ରଖିବା, ହେଲା? ବୁଝିପାରୁଛ? ମନେକର ଏଇଠି ମୋର ଗୋଟେ ଚାର୍ଜିତ ବସ୍ତୁ ଅଛି, ଯୋଉଟାରେ କି ପ୍ଲସ୍ ଚାର୍ଜ ଅଛି। କିଛି ଦୂରରେ ଏଇଠି ଗୋଟେ ମାଇନସ୍ ଚାର୍ଜିତ ବସ୍ତୁ ଅଛି। ଯେକୌଣସି ଚାର୍ଜିତ ବସ୍ତୁ ରହିପାରେ, ପ୍ଲସ୍ ରହିପାରେ, ମାଇନସ୍ ରହିପାରେ, ହେଲା? ପିଲାମାନେ, ସେମାନେ କିଛି ଦୂରତାରେ ଅଛନ୍ତି। ତେବେ କଣ ହେବ ନା ଗୋଟିଏ ଚାର୍ଜିତ ବସ୍ତୁକୁ ଆଉ ଗୋଟିଏ ଚାର୍ଜିତ ବସ୍ତୁର କିଛି ଦୂରତାରେ ରଖିଲେ କଣ ହେବେ ନା ସେମାନେ ପରସ୍ପର ଉପରେ ବଳ ପ୍ରୟୋଗ କରିବେ। ଅର୍ଥାତ୍ ଇଏ ବଳ ପ୍ରୟୋଗ କରିବ ୟା ଉପରେ, ଇଏ ବଳ ପ୍ରୟୋଗ କରିବ ୟା ଉପରେ। ଆମେ ନାମ ଦେଇଦେବା କେତେ, ଇଏ ସିଏ କହିବା। ଏ ବଳ ପ୍ରୟୋଗ କରିବ ବି ଉପରେ ଏବଂ ବି ବଳ ପ୍ରୟୋଗ କରିବ ଏ ଉପରେ, ହେଲା? ସେମାନେ ପରସ୍ପର ଉପରେ ବଳ ପ୍ରୟୋଗ କରିବେ। ଆଉ କେବଳ ସେତିକି ନୁହେଁ, ସେ କହୁଛି ସେହି ବଳ, କୋଉ ବଳ? ଯୋଉ ବଳ ଇଏ ୟା ଉପରେ ପ୍ରୟୋଗ କରିବ ଆଉ ଇଏ ମଧ୍ୟ ୟା ଉପରେ ବଳ ପ୍ରୟୋଗ କରିବ, ହେଲା? ସେହି ବଳ ଚାର୍ଜ ଦ୍ୱୟର ଗୁଣଫଳ ସହ, ଚାର୍ଜ ଦ୍ୱୟ, ୟା ପାଖରେ କିଛି ଚାର୍ଜ ଥିବ, ୟା ପାଖରେ କିଛି ଚାର୍ଜ ଥିବ, ସେଇ ଚାର୍ଜ ଦ୍ୱୟର ଗୁଣଫଳ। ଅର୍ଥାତ୍ ମନେକର ୟା ପାଖରେ ଅଛି 5 କୁଲମ ଚାର୍ଜ। ପୂର୍ବ ଭିଡିଓରେ ମୁଁ କହିଥିଲି ଚାର୍ଜର ଏକକ କୁଲମ। ଯଦି ଦେଖିନ, I button click କର, ଦେଖିବ, ହେଲା? ସେଟିଂ ଭିଡିଓରେ ମୁଁ ଲିଙ୍କ ଦେଇଦେଇଛି, ହେଲା? 5 କୁଲମ, ଇଏ ହେଲା 3 କୁଲମ। 5 କୁଲମ ଆଉ 3 କୁଲମ ର ଗୁଣଫଳ କେତେ ହେବ ନା 15 କୁଲମ ସ୍କୋୟାର। କଣ ହେବ? 15 କୁଲମ ସ୍କୋୟାର। ତେଣୁ ସେ କହୁଛି ନା ଏ ବି ଉପରେ ଯେତିକି ବଳ ପ୍ରୟୋଗ କରିବ, ବି ଏ ଉପରେ ସେତିକି ବଳ ପ୍ରୟୋଗ କରିବ। ଏଟା ଆମେ 9 କ୍ଲାସରେ ଶିଖିଛୁ। 9th କ୍ଲାସରେ ବା ନବମ ଶ୍ରେଣୀରେ ଆମେ ଗୋଟେ ଜାଗାରେ ପଢିଥିଲୁ ନ୍ୟୁଟନଙ୍କ ଗତିର ତୃତୀୟ ନିୟମ। ମନେ ଅଛି? ସାର୍ ଆଇଜାକ ନ୍ୟୁଟନ ଏଇ ଗତିର ତୃତୀୟ ନିୟମ ଦେଇଥିଲେ। ଯୋଉ ନିୟମ କଣ କହେ ନା ତମେ ଯଦି ଗୋଟେ ବସ୍ତୁ ଉପରେ, ତମେ ଯେ ଗୋଟେ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରିବ, ବସ୍ତୁଟି ଠିକ ତୁମ ଉପରେ ସେତିକି ବଳ ପ୍ରୟୋଗ କରିବ। ସେଇ ହିସାବରେ ଏ ବି ଉପରେ ଯେତିକି ବଳ ପ୍ରୟୋଗ କରିବ, ବି ମଧ୍ୟ ଏ ଉପରେ ସେତିକି ବଳ ପ୍ରୟୋଗ କରିବ। କୋଉ ପ୍ରକାର ବଳ ନା ବୈଦ୍ୟୁତିକ ବଳ। ଚାଲ ଦେଖିବା। ନା ସେଇ କଥା କହୁଛି, ପରସ୍ପର ଉପରେ ବଳ ପ୍ରୟୋଗ କରିବେ ଆଉ ସେହି ବଳ ଚାର୍ଜ ଦ୍ୱୟର ଗୁଣଫଳ ସହ, ଚାର୍ଜ ଦ୍ୱୟର ଗୁଣଫଳ ସହ ସଳଖ ଚଳନରେ ରହିବ। ଚାର୍ଜ ଦ୍ୱୟର ଗୁଣଫଳ ସହିତ, ଅର୍ଥାତ୍ ଯଦି ଚାର୍ଜ ଦ୍ୱୟର ଗୁଣଫଳ ବଢିବ, ତାହେଲେ ବଳ ମଧ୍ୟ ବଢିବ। ସେଇଟାକୁ ତ କୁହାଯାଏ ସଳଖ ଚଳନ ନା? ସଳଖ ଚଳନରେ ତମେ ପଢିଛ ଏକ୍ସ ଆଉ ୱାଇ, ଏକ୍ସ ବଢିଲେ ୱାଇ ବି ବଢିବ। ସେଇ ପ୍ରକାର ଚଳନକୁ କଣ କୁହାଯାଏ? ସଳଖ ଚଳନ କୁହାଯାଏ। ସେଇ ପ୍ରକାର ଚଳନକୁ କଣ କୁହାଯାଏ? ସଳଖ ଚଳନ କୁହାଯାଏ। ତାହେଲେ ଠିକ ଏଇଠି ମଧ୍ୟ ସେଇ କଥା କହୁଛି ନା ବଳଟା କାହା ସହିତ ସଳଖ ଚଳନ ନା ଚାର୍ଜ ଦ୍ୱୟର ଗୁଣଫଳ। ଚାର୍ଜ ଦ୍ୱୟର ଗୁଣଫଳ ବଢିବ, ବଳ ମଧ୍ୟ ବଢିବ। ଚାର୍ଜ ଦ୍ୱୟର ଗୁଣଫଳ କମ ହେବ, ବଳ ମଧ୍ୟ କମ ହେବ। ଆଉ କଣ କହୁଛି ନା ଚାର୍ଜ ଦୁଇଟିର ଦୂରତା ସହ ପ୍ରତିଲୋମୀ ଚଳନରେ ରହିବ। ସେ କହୁଛି ଚାର୍ଜ ଦୁଇଟିର ଯୋଉ ଦୂରତା ଅଛି ତା ସହିତ ପ୍ରତିଲୋମୀ ଚଳନରେ ରହିବ। ଅର୍ଥାତ୍ ଦୂରତା ଯଦି ତୁମେ ବଢେଇ ଦେବ ବଳ କମିଯିବ, ଆଉ ଦୂରତା ଯଦି ତୁମେ ପାଖକୁ ନେଇ ଆସିବ ତାହେଲେ ବଳ ବଢିଯିବ। ହେଲା, ଠିକ ଅଛି। ଚାଲ ଏଇଟାକୁ ଲେଖିନିଅ, ଯଦି ଲେଖିନ ହେଲା ପୋଜ କର ଆଉ ପୋଜ କରିକି ଲେଖିନିଅ। ମୁଁ ଲିଭେଇ ଦଉଛି, ଏଇଟାକୁ ପୁଣି ଏକ୍ସପ୍ଲେନ କରିବି ଆହୁରି ଭଲ ଭାବରେ। ହେଲା, ଚାଲ ଠିକ ଅଛି। ପିଲାମାନେ କଣ କହିଲି କୁଲମ୍ବଙ୍କ ନିୟମରେ ନା ଏଇଠି ଗୋଟେ ଚାର୍ଜ ଅଛି ଯୋଉଟାରେ +5 କୁଲମ ଅଛି, ଗୋଟେ ବସ୍ତୁ ଅଛି ଯୋଉଥିରେ ଚାର୍ଜ କେତେ ଅଛି? 5 କୁଲମ ଅଛି। ଏଇଠି ଆଉ ଗୋଟେ ବସ୍ତୁ ଅଛି ଯୋଉଥିରେ କି ଚାର୍ଜ ଅଛି 10 କୁଲମ। ହେଲା, ଆଉ +10 କୁଲମ ପ୍ଲସ୍ ଚାର୍ଜ ହିଁ ଅଛି। ହେଲା, ଏମାନଙ୍କ ଭିତରେ ଯୋଉ ଦୂରତା ଅଛି ସେଇଟା କେତେ ଦୂରତା ଅଛି ନା ସେମାନଙ୍କ ଭିତରେ ଯୋଉ ଦୂରତା ଅଛି ସେଇ ଦୂରତା ହେଲା ମନେକର 2 ମିଟର। କେତେ ଦୂରତା ଅଛି ନା 2 ମିଟର ଦୂରତା। ତାହେଲେ ଇଏ ବସ୍ତୁ ଏ ଆଉ ଇଏ ବସ୍ତୁ ବି, ବସ୍ତୁ ଏ ବି ଉପରେ ବଳ ପ୍ରୟୋଗ କରିବ। ହେଲା, ବସ୍ତୁ ବି ଏ ଉପରେ ବଳ ପ୍ରୟୋଗ କରିବ। କୋଉ ବଳ ନା ବୈଦ୍ୟୁତିକ ବଳ। ତାହେଲେ ସେ କହୁଛି ଏଇ ବଳଟା, ଏଇ ଯୋଉ ବଳଟା କାହା ସହିତ ନା directly proportional to product of charge, ଅର୍ଥାତ୍ 5 କୁଲମ ଗୁଣନ 10 କୁଲମ। ହେଲା, 5 କୁଲମ ଗୁଣନ 10 କୁଲମ ର ଗୁଣଫଳ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ବୁଝିପାରୁଛ? ହେଲା, ମୁଁ ଏଇ ଚିହ୍ନ ଗୁଡାକୁ ଲିଭେଇ ଦଉଛି ତୁମମାନଙ୍କୁ ଯେମିତି ଡାଉଟ ନ ଆସେ। 5 କୁଲମ ଗୁଣନ 10 କୁଲମ ର ଗୁଣଫଳ, ଏମାନେ ହେଲେ ଚାର୍ଜ, ଚାର୍ଜ ର ଗୁଣଫଳ ସହିତ ଇଏ କୋଉ ଚଳନରେ ଅଛି ନା ସଳଖ ଚଳନରେ ଅଛି। ପିଲାମାନେ ଏଇଟା ମନେକର ଏଇନା ହେଲା କେତେ ନା 50 କୁଲମ ସ୍କୋୟାର ଅଛି, ଗୁଣଫଳଟା କେତେ ଅଛି? 50 କୁଲମ ସ୍କୋୟାର ଅଛି। ଯଦି ଏଇ ଗୁଣଫଳଟା ବଢିଯାଏ, ମନେକର ଏଇଠି ଚାର୍ଜ ବର୍ତ୍ତମାନ ଅଛି 20 କୁଲମ, କେତେ ଅଛି? 20 କୁଲମ। ଗୁଣଫଳ କେତେ ହେଲା ନା ଗୁଣଫଳ ହେଲା 200 କୁଲମ ସ୍କୋୟାର। ବର୍ତ୍ତମାନ ସମୟରେ ଏଇଟା 20 କୁଲମ ହେଲା ପରେ ବର୍ତ୍ତମାନ କେତେ ଅଛି? 200 କୁଲମ ସ୍କୋୟାର। ତାହେଲେ ବଳ ମଧ୍ୟ କଣ ହେଲା ନା ଯେତେବେଳେ ଗୁଣଫଳଟା ବଢିଲା, କାହାର ଗୁଣଫଳ ନା ଚାର୍ଜ ଦ୍ୱୟର ଗୁଣଫଳ, ସେତେବେଳେ ତାଙ୍କ ଭିତରେ ଥିବା କଣ, ତାଙ୍କ ଭିତରେ ଥିବା ବଳ ମଧ୍ୟ ବଢିଲା। ଚାର୍ଜର ଗୁଣଫଳ ବଢିବ ମାନେ ବଳ ବଢିବ, ଚାର୍ଜର ଗୁଣଫଳ କମିବ ମାନେ ବଳ ମଧ୍ୟ କମିବ। ଏଇଟା ହିଁ ଆମର କୁଲମ୍ବଙ୍କ ନିୟମର ପ୍ରଥମ ଅଂଶ, ପ୍ରଥମ ଭାଗ। ଦ୍ୱିତୀୟ ଭାଗ ସିଏ କହୁଛି ନା ସେଇ ବଳଟା ମଧ୍ୟ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମୀ ଚଳନରେ ଅଛି। ହେଲା, ସେମାନଙ୍କର ମଧ୍ୟରେ ଥିବା ଦୂରତା, ଏଠି କେତେ ଦୂରତା ଅଛି? 2 ମିଟର। ତେଣୁ ଏମାନଙ୍କର ଯୋଉ ଦୂରତା ଅଛି ସେଇ ଦୂରତାର ବର୍ଗ, ସେଇ ଚାର୍ଜ ଦୁଇଟିର ଦୂରତାର ବର୍ଗ ସହିତ ପ୍ରତିଲୋମୀ ଚଳନରେ ଅଛି। ହେଲା, ଅର୍ଥାତ୍ ପିଲାମାନେ ଏଠାରେ ଦେଖ ନା ଦୁଇଟି ଚାର୍ଜ କେତେ ଦୂରତାରେ ଅଛନ୍ତି ନା 2 ମିଟର ଦୂରତାରେ। ତାହେଲେ କେତେ ବଳ ହେବ ନା ଯେତିକି ବଳ ପ୍ରୟୋଗ ହେବ, ଦେଖ କେତେ ହେଲା 1/4 ହେଲା, 1/4 ଯାହା ବି ଆସିବ। ହେଲା, ତେଣୁ ଦେଖ ଏଠି ଏଇ ରିଲେସନଟା ଦେଖ, ଯଦି ତମେ 2 ବଢେଇ ଦେବ କେତେ ହବ? ତମେ ଯଦି 2ରୁ 3 କରିଦେବ 3 ମିଟର ଦୂରକୁ ନେଇଯିବ। ଏଇଟା କଣ ହଉଛି? ଆହୁରି ବଢି ଯାଉଛି ବଳଟା, ଏଇଟା ବଢି ଯାଉଛି, ଦୂରତା ବଢି ଯାଉଛି, ହେଲେ ଏଇଟା କଣ ହେଇଯାଉଛି? ବଳଟା କଣ ହେଇଯାଉଛି? କମି ଯାଉଛି। ହେଲା, ଦୂରତା ବଢେଇବ ବଳ କମିବ। ହେଲା, ପୁଣି ମନେକର ଏଇଟାକୁ 5 କରିଦିଅ, କଣ ହେଲା ନା 25 ଗୁଣ କମିଯିବ। କେତେ ଗୁଣ ନା 25 ଗୁଣ କମିଯିବ। ହେଲା, 25 ଗୁଣ କମିଯିବ, 1/25 ଟାଇମ୍ସ କମି ଯାଉଛି। ହେଲା, ପିଲାମାନେ, ତେବେ ଏଇଟା ହେଲା ଆମର କୁଲମ୍ବଙ୍କ ନିୟମ ହେଲା। ଏବେ ପର୍ଯ୍ୟନ୍ତ ଆମେ ତାର ଗାଣିତିକ ପରିପ୍ରକାଶ ଲେଖିନାହୁଁ, ଖାଲି ଆମେ ବୁଝୁଛୁ। ଏତିକି ବୁଝିବା, ଆମ ମୁଣ୍ଡରେ ବା ଆମ ବ୍ରେନ୍ ଭିତରେ ଆମେ ଏତିକି ଜିନିଷ ପୁରେଇବା ନା, ଯଦି ଚାର୍ଜ ଦୁଇଟିର ଗୁଣଫଳ ବଢେ, ଯଦି ଚାର୍ଜ ଦୁଇଟିର ଗୁଣଫଳ ବଢେ, ତେବେ ସେମାନଙ୍କ ମଧ୍ୟରେ ଥିବା ବଳ, କୋଉ ପ୍ରକାର ବଳ, ଆକର୍ଷଣ ବଳ ହେଇପାରେ କିମ୍ବା ବିକର୍ଷଣ ବଳ ହେଇପାରେ, ତାହା ମଧ୍ୟ ବଢିବ। ଆଉ ଯଦି ସେମାନଙ୍କ ମଧ୍ୟରେ ଥିବା ଦୂରତା ବଢିଯାଏ, ଦୂରତା କଣ ହେଇଯାଏ? ବଢିଯାଏ, ତାହେଲେ ବଳ କମିଯିବ। ହେଲା, ବୁଝିପାରୁଛ? ତା ସେମାନଙ୍କ ମଧ୍ୟରେ ଥିବା ବଳ କମିଯିବ। ଯେମିତି ଉଦାହରଣ ଏଇଠି ଦେଖ, ମନେକର ଚୁମ୍ବକ ସହିତ ପିଲାମାନେ ତୁମେ ବହୁତ ପରିଚିତ, ହଁ ନା ନାଇଁ? ଏଇଟା ମୋ ପାଖରେ ଗୋଟେ ଚୁମ୍ବକ ଅଛି, ହେଲା। ପିଲାମାନେ, ମୁଁ ତୁମକୁ ଦୁଇଟା ସିଚୁଏସନ ଦେଖେଇଛି, ବୁଝିପାରୁଛ? କେତେଟା ସିଚୁଏସନ ଦେଖେଇଛି? ଦୁଇଟା ସିଚୁଏସନ ଦେଖେଇଛି। ଗୋଟେ ଜାଗାରେ ଚୁମ୍ବକ ଦୁଇଟି ପାଖରେ ପାଖରେ ଅଛନ୍ତି, ଆଉ ଗୋଟେ ଜାଗାରେ ଚୁମ୍ବକ ଦୁଇଟି ଦୂରେ ଦୂରେ ଅଛନ୍ତି। କୋଉଥିରେ ଚୁମ୍ବକ ଦୁଇ ଜଣ ବେଶୀ ଆକର୍ଷଣ ବା ବିକର୍ଷଣ କରିବେ? ବିକର୍ଷଣ ହିଁ କରିବା, ଏଠି ବି ଏସ୍ ଲେଖି ଦଉଛି, ହେଲା। କୋଉ ଜାଗାରେ ନା ଏଇ ଜାଗାରେ ବେଶୀ ବିକର୍ଷଣ ହବ। କାହିଁକି ନା କାରଣ ସେଠି ଦୂରତା, ଦୁଇଟି ମେରୁ ମଧ୍ୟରେ ଦୂରତା କମ ଅଛି, ଦୁଇଟି ପୋଲ ମଧ୍ୟରେ, ସାଉଥ ପୋଲ ସାଉଥ ପୋଲ ମଧ୍ୟରେ ଦୂରତା ବହୁତ କମ ଅଛି, ହେଲା। ତେଣୁ ଏଇଟା କୁହାଯାଏ force is inversely proportional to square of distance, ହେଲା। ହେଲେ ଏବେ ଆମେ ଚୁମ୍ବକ ବିଷୟରେ ଆଲୋଚନା କରୁନୁ, କାହା ବିଷୟରେ ନା ଚାର୍ଜ ବିଷୟରେ ଆଲୋଚନା କରୁଛୁ, ଠିକ ଅଛି? ମୁଣ୍ଡରେ ରହିଲା F is directly proportional to product of charge, ବା ଫୋର୍ସଟା ଚାର୍ଜ ଦ୍ୱୟର ଗୁଣଫଳ ସହିତ ସଳଖ ଚଳନରେ ରହିବ, ଆଉ ତାର ଦୂରତା ସହିତ, ତାର ଦୂରତାର ବର୍ଗ ସହିତ, ତାର ଦୂରତା ସହିତ ନୁହେଁ, ତାର ଦୂରତାର ବର୍ଗ ସହିତ ପ୍ରତିଲୋମୀ ଚଳନରେ ରହିବ। ତାହେଲେ ଚାଲ ଆମେ ଲେଖିବା। ପ୍ରଥମେ ଲେଖିଦେଲେ ଷ୍ଟେଟମେଣ୍ଟ, ଠିକ ଅଛି? ଯଦି ୟା ଆଗରୁ ଯୋଉ ଲମ୍ବା ବାକ୍ୟଟି ଲେଖିଥିଲ ସେଥିରେ ଯଦି ବର୍ଗ ଲାଗିନି, ତାହେଲେ ଲେଖିବ ଦୂରତାର ବର୍ଗ ସହିତ, ହେଲା। ତାହେଲେ ପିଲାମାନେ ଚାଲ ଲେଖୁଛି ମୁଁ ନା F is directly proportional to, ଆଗେ ଚିତ୍ର କରିଦେବା, ଇଏ ହେଲା ଚାର୍ଜ Q1, ଇଏ ହେଲା ଚାର୍ଜ Q2, ଏମାନଙ୍କ ଭିତରେ ଦୂରତା ଅଛି D, ହେଲା। ତାହେଲେ ଆମେ ଲେଖିବା ନା F is directly proportional to product of charge. ଫୋର୍ସଟା କାହା ସହିତ ନା ଚାର୍ଜ ଦୁଇଟିର ଗୁଣଫଳ ସହିତ ସଳଖ ଚଳନରେ ଅଛି। Again, force is inversely proportional to square of distance between them. ଅର୍ଥାତ୍ ଚାର୍ଜଟା ଏଇ ଦୁଇଟି, ସରି, ବଳଟା ଏଇ ଦୁଇଟି ଚାର୍ଜର ଦୂରତାର ବର୍ଗ ସହିତ ପ୍ରତିଲୋମୀ ଚଳନରେ ଅଛି। ଯଦି ତୁମେ ସମୀକରଣ 1 ଏବଂ ସମୀକରଣ 2 କୁ ଯୋଡ଼ିଦେବ ବା ଗୋଟିଏ ସମୀକରଣରେ ପ୍ରକାଶ କରିବ, ତାହେଲେ ତାହା ହେବ F is directly proportional to Q1 Q2 and also inversely proportional to d square. ଏଇ ଦୁଇଟା ସମୀକରଣକୁ ଆମେ ଏକା ସାଙ୍ଗରେ କରିଦେଲେ, ହେଲା। ଏଇଟା ଯୋଉଟା କୁଲମ୍ବଙ୍କ ନିୟମ ଆମେ ଏତେ ଲମ୍ବା ବାକ୍ୟରେ କହୁଥିଲେ, ଏଇଟାର ମାନେ ମଧ୍ୟ ସେତିକି। ଦେଖ, ଫୋର୍ସ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ? ଚାର୍ଜ ଦୁଇଟିର ଗୁଣଫଳ ସହିତ। ଫୋର୍ସ ବା ବଳ କାହା ସହିତ ପ୍ରତିଲୋମୀ ଚଳନରେ ଅଛି ନା ଦୂରତାର ବର୍ଗ ସହିତ। ପିଲାମାନେ, ତମେ ଜାଣିଛ ନା ଗଣିତରେ ଯଦି କୌଣସି ଜାଗାରେ ଚଳନ ଚିହ୍ନ ଲାଗିଥାଏ, ସେ ଚଳନ ଚିହ୍ନକୁ ଉଠେଇବା ପାଇଁ ଆମେ ଗୋଟେ ଧ୍ରୁବ ରାଶି ବା ଧ୍ରୁବକ ରାଶି ବ୍ୟବହାର କରୁ, ଠିକ ଅଛି? ତାହେଲେ ଏଠାରେ ମଧ୍ୟ ଗୋଟେ ଧ୍ରୁବକ ରାଶି ବ୍ୟବହାର କରିବା ଆଉ ସମାନ ଚିହ୍ନ ଦେବା। ତାହେଲେ F is equal to K into, K କଣ? କନଷ୍ଟାଣ୍ଟ। K କଣ? କନଷ୍ଟାଣ୍ଟ ବା ଧ୍ରୁବକ ରାଶି, ହେଲା। K into Q1 Q2 by d square. Q1 Q2 ହେଲା ଚାର୍ଜ, d ହେଲା ସେମାନଙ୍କ ମଧ୍ୟରେ ଥିବା ଦୂରତା, K କଣ ନା କନଷ୍ଟାଣ୍ଟ, ହେଲା। ପିଲାମାନେ, ଏଇ K ର ମାନ କେତେ? ପ୍ରଥମ କଥା ବୁଝିବା ନା ଏଇ K ଟା କଣ। ତୁମେ ସିଧା ଏତିକି ବୁଝ ଯେ ଯେକୌଣସି ଦୁଇଟି ଚାର୍ଜ, କାରଣ ଏଇଠି ଚଳନ ଚିହ୍ନ ଲାଗିଛି, ଏଇ ବଳଟା ଏଇ ଚାର୍ଜ ଦୁଇ ଜଣ ସହିତ ସଳଖ ଚଳନରେ ଅଛି, ଆଉ ଏଇ ଦୂରତାର ବର୍ଗ ସହିତ ପ୍ରତିଲୋମୀ ଚଳନରେ ଅଛି। ଏଇ ଚଳନକୁ ଉଠେଇବା ପାଇଁ ହେଲେ ଆମକୁ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶି ଆମକୁ ଗୁଣନ କରିବାକୁ ପଡେ। ଆଉ ସେଇ ଏଇଠି ହେଲା ଏଇଟା କଣ ନା ଧ୍ରୁବକ ରାଶି ହେଲା କେ, ଯାହାର ମୂଲ୍ୟ, ପ୍ରତ୍ୟେକ ଧ୍ରୁବକ ରାଶିର ମୂଲ୍ୟ ଥାଏ। ଯେମିତି ତୁମେ ଗଣିତରେ ପଢୁଛ ପାଇ, ପାଇ ଗୋଟେ ଏକ ଧ୍ରୁବକ ରାଶି, ପାଇର ମୂଲ୍ୟ ବଦଳିବନି, ତାର ମୂଲ୍ୟ ସବୁବେଳେ 3.1 ଏବଂ 3.2 ମଝିରେ ରହିବ, ହଁ ନା ନାଇଁ? ତାହା ତୁମେ ଗଣିତରେ ପଢିଛ। ଯଦି ଗଣିତରେ ତାହା ବି ପଢିନ, ତାହା ବି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, କାରଣ ଚ୍ୟାନେଲରେ ଅଛି। ଆଉ ମୁଁ ରିକ୍ୱେଷ୍ଟ କରିବି, ଏଇ ଯୋଉ ପାଇ ବିଷୟରେ ଯୋଉଟା ଆମେ ଭିଡ଼ିଓ ବନେଇଛୁ ସେଇଟାକୁ ଲିଙ୍କ ବଟନରେ ବା ଲିଙ୍କରେ ରଖିବା ପାଇଁ ହେଲା। I ବଟନରେ କ୍ଲିକ୍ କଲେ ମିଳିଯିବ ତୁମକୁ ସବୁ ଭିଡ଼ିଓର ଲିଷ୍ଟ ହେଲା। ତାହେଲେ F is equal to Q1 Q2 by D square। ତାହେଲେ ପିଲାମାନେ K ସମାନ କଣ ହେବ ନା K ସମାନ ହେବ 1 by 4 pi epsilon naught ହେଲା, 1 by 4 pi epsilon naught। ବୁଝିପାରୁଛ? ଏଇ ଯୋଉ K ର ମୂଲ୍ୟ ବା K ର ମାନ କେତେ ହେବ ହେଲା, ତାର ମାନ ପାଖାପାଖି, ମୁଁ ଏକ୍ଜାକ୍ଟ ଲେଖୁନି ହେଲା, ଆମେ ଆଗକୁ ଉପଶ୍ରେଣୀକୁ ଗଲେ ତାର ପୁରା ଏକ୍ଜାକ୍ଟ ମାନ ଲେଖିବା। ମୁଁ ଏଇଠି ଲେଖୁଛି ତାର ପାଖାପାଖି ମୂଲ୍ୟ ହେଲା 9 into 10 to the power 9 ହେଲା, 9 into 10 to the power 9 newton meter square per coulomb square। କଣ? Newton meter square per coulomb square। ଠିକ ଅଛି? ବେଶୀ ଲମ୍ବା ଲାଗିଲା, କଷ୍ଟ ଅଛି? କିଛି କଷ୍ଟ ନାହିଁ। ଦେଖ, ଦୁଇଟି ଚାର୍ଜ କିଛି ଦୂରରେ ଅଛନ୍ତି, କେତେ ଦୂରରେ? ଡି ଦୂରରେ। ଚାର୍ଜ ଦୁଇଟି କିଏ କିଏ ନା Q1 ଆଉ Q2। କୁଲମ୍ବଙ୍କ ନିୟମ କହୁଛି ନା ଏମାନେ ପରସ୍ପର ଉପରେ ବଳ ପ୍ରୟୋଗ କରିବେ। ଯୋଉ ବଳ ପ୍ରୟୋଗ କରିବେ ତାହା କାହା ସହିତ ସଳଖ ଚଳନରେ ରହିବ ନା ଚାର୍ଜ ଦୁଇଟିର ଗୁଣଫଳ ସହିତ। ଆଉ ତାହା କାହା ସହିତ ପ୍ରତିଲୋମୀ ଚଳନରେ ରହିବ ନା ଦୂରତାର ବର୍ଗ ସହିତ। ଦୁଇଟା ସମୀକରଣକୁ ଆମେ ଗୋଟେ କରିଦେଲେ, ଯଦି ଶିଖିନ ଏଇଟା ଶିଖ, ଏଇଭଳିଆ ଗୋଟେ କରାଯାଏ ହେଲା। ଯଦି ତୁମେ ଜାଣିନ ତ ଏଇଭଳିଆ ଗୋଟେ କରାଯାଏ, ଗୋଟେ ସମୀକରଣ ଏଇଭଳିଆ ତିଆରି କରାଯାଏ। ତାହେଲେ F ଚଳନରେ ଅଛି କାହା ସହିତ ନା Q1 Q2 ବିଭକ୍ତ D square ସହିତ। ଆମେ ଜାଣିଛୁ ଚଳନ ଚିହ୍ନକୁ ଉଠେଇବା ପାଇଁ ଆମକୁ ଗୋଟେ କନଷ୍ଟାଣ୍ଟ ଦରକାର ହୁଏ ହେଲା। ଏଇ କନଷ୍ଟାଣ୍ଟ ର ମୂଲ୍ୟ କେତେ ନା 9 into 10 to the power newton meter square per coulomb square ହେଲା। ଲେଖିନିଅ, ଲେଖିନିଅ ହେଲା, ଭିଡ଼ିଓକୁ ପଜ କରିକି ଲେଖିନିଅ। ପିଲାମାନେ, ଏଇ ଯୋଉ ଏକକ କେ ର ଏକକ କେତେ? Newton meter square per coulomb square। ଏଇଟା NTSE ରେ ବହୁତ ଥର ପଚାରେ କି କୁଲମ୍ବଙ୍କ ନିୟମରେ ବ୍ୟବହୃତ ହେଉଥିବା କନଷ୍ଟାଣ୍ଟର, କୁଲମ୍ବଙ୍କ ନିୟମରେ ବ୍ୟବହୃତ ହେଉଥିବା କନଷ୍ଟାଣ୍ଟର ଏକକ ନିମ୍ନୋକ୍ତ ମଧ୍ୟରେ କୋଉଟା ହେଲା। ଦଶମ ଶ୍ରେଣୀରେ ଯୋଉ NTSE ପରୀକ୍ଷା ହୁଏ, ଭାରତର ଏକମାତ୍ର ସେକେଣ୍ଡାରୀ ଲେଭେଲରେ ବା ମାଧ୍ୟମିକ ଲେଭେଲରେ ହଉଥିବା ପରୀକ୍ଷା ହେଲା, ଏକମାତ୍ର ପରୀକ୍ଷା ଯୋଉଟା ଭାରତ ସରକାରଙ୍କ ଦ୍ୱାରା ତୁମକୁ ଗୋଟେ ସ୍ପେଶିଆଲ ରେକଗ୍ନାଇଜେସନ ମିଳିବ, ପରିଚୟ ମିଳିବ ହେଲା। ବୁଝିପାରୁଛ? ତେଣୁ ଏଇଟାକୁ ପଢିବ। ଠିକ ଅଛି ପିଲାମାନେ, ତେବେ ଚାଲ ଆମେ ଆଗକୁ ଆଗେଇବା। ଏଇଟାକୁ ଲେଖିନେଲ କୁଲମ୍ବଙ୍କ ନିୟମ। ଆମେ ୟା ଉପରେ ଗୋଟେ ପ୍ରଶ୍ନ କରିବା ବର୍ତ୍ତମାନ। ଥିଓରି କଲା ପରେ, ଥିଓରି ପିଲାମାନେ ଓଡ଼ିଆରେ କହିଲେ ବହୁତ ମଜାଳିଆ ଶୁଣାଯିବ। ଥିଓରି କହିବି ଓଡ଼ିଆରେ। ଗୋଟେ ତତ୍ତ୍ୱ ପଢିଲା ପରେ ତା ଉପରେ ଗୋଟେ ନ୍ୟୁମେରିକାଲ କରିବା। ତେଣୁ ମୁଁ କହୁଛି ଯୋଉଟା ଆମକୁ ଆମେ ଆକ୍ଚୁଆଲି ଆମେ ଓଡ଼ିଶାବାସୀ ବହୁତ ଗୁଡ଼ିକ ଏମିତି ଶବ୍ଦ ଅଛି ଯୋଉଗୁଡ଼ାକ ଆମେ ଇଂଲିଶରେ କହିଲେ ବେଟର ଶୁଣାଯାଏ ହେଲା। ସାଇକେଲ, ସାଇକେଲକୁ କେତେ ଜଣ ଶୂନ ଗାଡ଼ି କହୁଛ? ସବୁ ସମସ୍ତେ ପ୍ରାୟ ସାଇକେଲ କୁହନ୍ତି ହେଲା। ତେଣୁ ମୁଁ ଥିଓରିକୁ ଥିଓରି କହୁଛି ହେଲା। ପିଲାମାନେ, ପ୍ରଶ୍ନ କହୁଛି, ଦେଖ, ପ୍ରଶ୍ନ କହୁଛି ନା ଦୁଇଟି ଚାର୍ଜ 3 କୁଲମ ଓ -5 କୁଲମ କୁ 1 ମିଟର ଦୂରତାରେ ରଖିଲେ କେତେ ବଳ ପ୍ରୟୋଗ କରିବେ? କେତେ ବଳ, ଜଣେ ଅନ୍ୟ ଜଣଙ୍କ ଉପରେ କେତେ ବଳ ପ୍ରୟୋଗ କରିବେ? ପଢି ହେଉଛି, ବହୁତ ଦୁଃଖର କଥା, ଏମିତି ଲେଖିଦେଲି। ହଉ, ଠିକ ଅଛି, ଆଉ ଟିକେ ଧୀରେ ଧୀରେ ଲେଖିବି, ସୁନ୍ଦର କରି ଲେଖିବି। ମୁଁ ପଢି ଦଉଛି ଏଇଟା ପାଇଁ, ଏଇଟାକୁ ଲିଭେଇବିନି। ଆଉ ଥରେ, ଦୁଇଟି ଚାର୍ଜ କେତେ କେତେ ନା 3 କୁଲମ ଓ -5 କୁଲମକୁ ଯଦି କେତେ ନା 1 ମିଟର ଦୂରତାରେ ରଖିଲେ କେତେ ବଳ ପ୍ରୟୋଗ କରିବେ? ହେଲା ପିଲାମାନେ, ଯେମିତି ଗଣିତରେ ସମାଧାନ କରାଯାଏ, ଏଇଟା ମଧ୍ୟ ଆମର ଯୋଉ ନ୍ୟୁମେରିକାଲ ଆସିବ ଏଇଠି, ଆମେ ଠିକ ସେଇଭଳିଆ ସମାଧାନ କରିବା। ନା ଦୁଇଟି ବସ୍ତୁ ଅଛି, ମନେକର ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଏ ର କେତେ ଚାର୍ଜ ନା +3 କୁଲମ, ବି ର କେତେ ଚାର୍ଜ? -5 କୁଲମ। ହେଲା ପିଲାମାନେ, ଏମାନେ ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି ନା 1 ମିଟର ଦୂରତାରେ ଅଛନ୍ତି। ତାହେଲେ ସେମାନେ ବଳ ପ୍ରୟୋଗ କରିବେ କେତେ ନା ଆମେ ସୂତ୍ର ପକେଇବା। ସୂତ୍ର କଣ ନା F is equal to K into Q1 Q2 by କଣ ଲେଖିବି? D square। ଠିକ ଅଛି, ସମାନ କେତେ ହେବ କୁହ ନା F is equal to K ର ମୂଲ୍ୟ କେତେ କହିଥିଲି? 9 into 10 to the power 9 ହେଲା newton meter square per coulomb square ହେଲା, into Q1 ଟା କେତେ ପିଲାମାନେ? +3 coulomb into Q2 ଟା କେତେ? -5 କୁଲମ ବିଭକ୍ତ d square। D ଟା କେତେ ନା 1 ମିଟର ର ସ୍କୋୟାର। ହେଲା ପିଲାମାନେ, ଦେଖ, ଏକକ ଗୁଡାକ ସବୁ କଟିଯିବ, ଏକକ ଗୁଡା ସବୁ କଟିଯିବ। ଦେଖ, ଏଇଠି ଗୋଟେ ସି ଅଛି, ଇଏ କଟିଯିବ ତା ସହିତ। ଏଇଠି ଗୋଟେ ସି ଅଛି, ଇଏ କଟିଗଲା। ଏଇଠି ମିଟର ସ୍କୋୟାର ଅଛି, ଇଏ ବି ମିଟର ସ୍କୋୟାର ସହିତ କଟିଯିବ। ବାକି ରହିଲା କେତେ ନା ବାକି ରହିଲା ଆମର 9 into 10 to the power 9, 9 into 10 to the power 9 into plus 3 plus 3 into minus 5 minus 5। ହେଲା, ଆଉ ଗୋଟେ ଅଛି, ଏଇଟା ଏକକଟା ରହିଲା ନ୍ୟୁଟନ। ଠିକ ଅଛି, ଦେଖ, ପଣିକା ତ ଆସୁଥିବ ସମସ୍ତଙ୍କୁ ପିଲାମାନେ। ଏଇଟା ପ୍ଲସ୍ ଅଛି, ପ୍ଲସ୍ କୁ ମୁଁ ଲେଖୁନି, ଏଠି ବି ପ୍ଲସ୍ ଲେଖିନି। ଦେଖ, 9 ତିରି କେତେ? 9 ତିରି 27, ପଞ୍ଚା 135, ହଁ ନା ନାଇଁ? 9 ତିରି 27 ପଞ୍ଚା କେତେ? 135। ଆଉ ନହେଲେ ଏମିତି କର, 5 ତିରି 15, 15 ନୂଆ 135, ହଁ ନା ନାଇଁ? ତେଣୁ ଆସିଲା ଆମର ମାଇନସରେ ଆସିବ, କାରଣ ଇଏ ବି ପ୍ଲସ୍ ରେ ଅଛି, ଇଏ ବି plus, plus into plus plus ହେବ, ପ୍ଲସ୍ ଇଣ୍ଟୁ ଇଏ ପୁଣି ମାଇନସ୍, ମାଇନସ ରେ ଆସିବ ଆମର ଉତ୍ତର -135 into 10 to the power କେତେଟା? 135 ଲେଖିଲି ମୁଁ, 9 ମିଟର ନ୍ୟୁଟନ। ହେଲା, ଏଇଟାକୁ ଯଦି ତୁମେ ଏସ୍ଆଇ ୟୁନିଟରେ ଲେଖିବ, ଏସ୍ଆଇ ମାନେ କ'ଣ ନା ଅନ୍ତର୍ଜାତୀୟ ଏକକରେ ଲେଖିବ ସିଷ୍ଟମ, 1.35 into 10 to the power 11 ହେଇଯିବ ନ୍ୟୁଟନ। ଏତିକି ବଳ ପ୍ରୟୋଗ କରିବେ। ପିଲାମାନେ ଦେଖ, ଏକକ ମଧ୍ୟ ଠିକ ଅଛି। ଏକକ କ'ଣ? ବଳର ଏକକ ନାଇନ୍ ନବମ କ୍ଲାସରେ ଆମେ ଲେଖିଥିଲେ, ନାଇନ୍ କ୍ଲାସରେ ଲେଖିଥିଲେ, ବଳର ଏକକ କ'ଣ? ବଳର ଏକକ ହେଲା ନ୍ୟୁଟନ। ଆଉ ଆମର ନ୍ୟୁଟନରେ ବାହାରିଛି କେତେ? 1.35 into 10 to the power 11 newton। ଠିକ ଅଛି, ଏଇଟା ଥିଲା ଆମର ଗୋଟେ ପାର୍ଟ। ପ୍ରାକ୍ଟିସ କରିବ। ପ୍ରାକ୍ଟିସ କରିବା ପାଇଁ କ୍ୱେଶ୍ଚନ ଦେବି, ଏଇଟାକୁ ଖାଲି ଚେଞ୍ଜ କରିଦଉଛି, ଏଇଟାକୁ ପ୍ରାକ୍ଟିସ କରିବ। ହେଲା, ଦୁଇଟି ଚାର୍ଜ, ଗୋଟେ ହେଲା 8 କୁଲମ ଆଉ ଗୋଟେ ହେଲା 6 କୁଲମ କୁ ଯଦି କେତେ ମିଟର ନା 2 ମିଟର କରିଦେବା, 2 ମିଟର ଦୂରତାରେ ରଖିଲେ କେତେ ବଳ ପ୍ରୟୋଗ କରିବେ? ହେଲା ପିଲାମାନେ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଏଇଠି। ଦେଖ, ଏଇଠି ଗୋଟେ ନେଗେଟିଭ ସାଇନ୍ ଆସିଛି। କଣ ସାଇନ୍ ଆସିଛି? Negative, minus sign. Minus sign ଆସିଲା ମାନେ ତୁମେ ଜାଣିବ ଯେ ଚାର୍ଜ ଦୁଇଟି ଆଟ୍ରାକ୍ଟିଭ ଇନ୍ ନେଚର, ଅର୍ଥାତ୍ ଆକର୍ଷଣ କରିବେ। ହେଲା, ଦେଖ, ଇଏ ପ୍ଲସ୍ ଚାର୍ଜ, ଇଏ ମାଇନସ୍ ଚାର୍ଜ, ପ୍ଲସ୍ ମାଇନସ୍ କଣ କରିବେ? ପ୍ଲସ୍ ମାଇନସ୍ ଜଣେ ଆଉ ଜଣଙ୍କୁ ଆକର୍ଷଣ କରିବେ। ହେଲା, ବୁଝିପାରୁଛ? ଗୋଟେ କଣ କୁହାଯାଏ, ଗୋଟେ ୟୁନିଭର୍ସାଲ ଟ୍ରୁଥ। ହେଲା, ୟୁନିଭର୍ସାଲ ଟ୍ରୁଥ ମାନେ ଯୋଉଟା କି ନିରାଟ ସତ୍ୟ କଥା କହିବାକୁ ଚାହିଁବି, ଏଇ ୟୁନିଭର୍ସରେ ଯେକୌଣସି ଜିନିଷ ହେଲା, ପ୍ରତିଟି ଜିନିଷର ଯଦି ଗୋଟେ ଜିନିଷର ଗୁଣ ଆଉ ଗୋଟେ ଜିନିଷର ଗୁଣର ବିପରୀତ ହୁଏ, ତେବେ ସେମାନେ ଆକର୍ଷଣ କରିବେ। ହେଲା, ଯେମିତି ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ଠିକ ସେମିତି ତୁମେ ଚୁମ୍ବକରେ ଦେଖିଥିବ ନର୍ଥ ପୋଲ, ସାଉଥ ପୋଲ, ବିପରୀତ ଗୁଣ ଥିବା ବ୍ୟକ୍ତି ବା ସରି ଜିନିଷ ପଦାର୍ଥ ଜଣେ ଆଉ ଜଣଙ୍କୁ ଆକର୍ଷଣ କରନ୍ତି। ତେବେ ଏଇଠି ଯୋଉ ନେଗେଟିଭ ସାଇନଟା ଆମର ବାହାରିଲା, ଇଏ ଆମକୁ ସବୁବେଳେ କହିବ ନା ସେମାନେ ଆକର୍ଷଣ କରିବେ। ହେଲା, ବୁଝିପାରୁଛ? ଚାଲ ଏଇ ନ୍ୟୁମେରିକାଲଟା କରିକି ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ଦେଖିବି କେତେ ଜଣ କରିପାରୁଛ। ହେଲା, ଠିକ ଅଛି, ଚାଲ ଆଗକୁ ଆଗେଇବା। ପିଲାମାନେ, ବର୍ତ୍ତମାନ ଆମେ ପଢିବା ଇଲେକ୍ଟ୍ରିକ ଫିଲ୍ଡ। କଣ ପଢିବା? ଇଲେକ୍ଟ୍ରିକ ଫିଲ୍ଡ। ଇଲେକ୍ଟ୍ରିକ ଫିଲ୍ଡ ବା ବିଦ୍ୟୁତ ପାରିପାର୍ଶ୍ଵ, ବୈଦ୍ୟୁତିକ ପାରିପାର୍ଶ୍ଵ ଲେଖିବା, ବୈଦ୍ୟୁତିକ ପାରିପାର୍ଶ୍ଵ। ହେଲା, କଣ? ବୈଦ୍ୟୁତିକ ପାରିପାର୍ଶ୍ଵ ବା ଇଂରାଜୀରେ ତାକୁ କହିବା ଇଲେକ୍ଟ୍ରିକ ଫିଲ୍ଡ। ଏଇଟା ବି ଗୋଟେ ଛୋଟିଆ କନସେପ୍ଟ, ଇଲେକ୍ଟ୍ରିକ ଫିଲ୍ଡ। ହେଲା, ଇଲେକ୍ଟ୍ରିକ ଫିଲ୍ଡ ବା ବୈଦ୍ୟୁତିକ ପାରିପାର୍ଶ୍ଵ। ପିଲାମାନେ, ଗୋଟେ ଚାର୍ଜ ଯଦି ରଖିବ ଏଇଠି ପଜିଟିଭ ଚାର୍ଜ, ହେଲା, କଣ ରଖିବ? ପଜିଟିଭ ଚାର୍ଜ ଗୋଟେ ରଖିଲ, ପ୍ଲସ୍ କ୍ୟୁ ପଜିଟିଭ ଚାର୍ଜ ଅଛି। ତମେ ୟାଡୁ ଆଉ ଗୋଟେ ପଜିଟିଭ ଚାର୍ଜ ନେଇ ଆଣିବ, ହେଲା, ଛୋଟିଆ ପଜିଟିଭ ଚାର୍ଜ। ପିଲାମାନେ, ଏମାନେ କଣ ବହୁତ ଦୂରରେ ଥିଲେ ମଧ୍ୟ ଜଣେ ଆଉ ଜଣଙ୍କ ଉପରେ ବଳ ପ୍ରୟୋଗ କରିବେ? ନାଇଁ। ଏଇ ଚାର୍ଜକୁ ତମେ ଆଗକୁ ଆଗକୁ ନେଇ ଆସିବ, ଏମିତି ଗୋଟେ ଜାଗା ପହଞ୍ଚିବ, ଏମିତି ଗୋଟେ ଜାଗା ପହଞ୍ଚିବ ଯୋଉ ଜାଗାରେ ନା ଏଇ କ୍ୟୁଟା କିଛି ବଳ ବା କିଛି ବଳ ତା ଉପରେ ଲାଗୁଥିବାର ସିଏ କଣ କରିବ ନା ଅନୁଭବ କରିବ। ହେଲା, କିଛି ବଳ ତା ଉପରେ ଲାଗୁଥିବାର ବା ପ୍ରୟୋଗ ହେଉଥିବାର ସିଏ ଜାଣିପାରିବ। ଏଇ ଯୋଉ ଜାଗା ବା ସ୍ପେସ୍, ଏଇ ଯୋଉ ପରିପାର୍ଶ୍ୱ, ଏଇ ଯୋଉ ଜାଗା ଯୋଉଥିରେ ଏଇ ଚାର୍ଜଟା ଅନ୍ୟ ଚାର୍ଜର ଉପସ୍ଥିତିକୁ ଜାଣିପାରୁଛି ବା ଅନୁଭବ କରିପାରୁଛି, ସେଇ ଜାଗାକୁ କୁହାଯାଏ ଇଲେକ୍ଟ୍ରିକ ଫିଲ୍ଡ, ହେଲା, ବା ବୈଦ୍ୟୁତିକ ପାରିପାର୍ଶ୍ୱ। ଅର୍ଥାତ୍ ମନେକର ଏଇଟା ଗୋଟେ ଚାର୍ଜ, ଏଇଟା ଦେଖିବ, ଏଇଟା ଗୋଟେ ଚାର୍ଜ, ଏଇଟା ଆଉ ଗୋଟେ ଚାର୍ଜ, ହେଲା। ମନେକର ଦୁଇଟା ଯାକ ଚାର୍ଜ ସମାନ ଅଛି, ମାନେ ଏକା ଏକା ଅଛି, ଇଏ ବି ପଜିଟିଭ, ଇଏ ବି ପଜିଟିଭ। ୟାକୁ ତୁମେ ଏପଟୁ ନେଇ ଆସିବ, ଯେତେବେଳେ ଏଇଠି ପହଞ୍ଚେଇଲ ତମେ ଦେଖିବ ନା ଇଏ ରିପେଲ ହେଉଛି, କାରଣ ଏକା ସମାନ ଚାର୍ଜ ରିପେଲ କରନ୍ତି। ତେଣୁ ଏପଟକୁ ଆସିଲେ ଏଠି ରିପେଲ ହେଇଗଲା, ଏପଟୁ ଆଣିବାକୁ ଚେଷ୍ଟା କଲ, ଏଇଠି ପହଞ୍ଚିଲା, ତାକୁ ଠେଲିଦେଲା, ଏପଟୁ ଆଣିବାକୁ ଚାହିଁଲ ଠେଲିଦେଲା, ଏପଟୁ ବି ଆଣିବାକୁ ଚାହିଁଲ ବିକର୍ଷଣ କରିଦେଲା, ହେଲା, ତାକୁ ଠେଲିଦେଲା। ତାହେଲେ ଏଇ ଯୋଉ ୟାର ଚତୁର୍ପାର୍ଶ୍ୱ ଚାରିଆଡ଼େ ସବୁଆଡ଼େ, ହେଲା, ୟାର ସବୁଆଡ଼େ କିଛି ଦୂରତା ପର୍ଯ୍ୟନ୍ତ ଏଇ ଚାର୍ଜ ବସ୍ତୁଟି ସିଏ କିଛି ତାର ଇଫେକ୍ଟ ବା ତାର ଇନଫ୍ଲୁଏନ୍ସ ବା ତାର ପ୍ରଭାବ ପକାଉଛି, ସେଇ ଜାଗାକୁ କୁହାଯାଏ କଣ ନା ବୈଦ୍ୟୁତିକ ପରିପାର୍ଶ୍ୱ ବା ଇଲେକ୍ଟ୍ରିକ ଫିଲ୍ଡ। ହେଲା, ମନେ ରଖ ନା ଗୋଟିଏ ଚାର୍ଜର ଚତୁଃପାର୍ଶ୍ୱରେ ଯେତିକି ବଡ଼ ଜାଗାରେ, ଯେତିକି ବଡ଼ ଆୟତନରେ ଗୋଟିଏ ଚାର୍ଜ ତାର ପ୍ରଭାବ ସୃଷ୍ଟି କରିପାରେ, ତାହାକୁ କଣ କୁହାଯାଏ? ଇଲେକ୍ଟ୍ରିକ ଫିଲ୍ଡ ବା ବୈଦ୍ୟୁତିକ ପରିପାର୍ଶ୍ୱ। ହେଲା, ଲେଖିବି ଗୋଟିଏ ଚାର୍ଜର ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱ ଲେଖିବିନି, ଚତୁଃପାର୍ଶ୍ୱ ଲେଖିବି, ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱ ଆୟତନରେ, ଆୟତନରେ, ଗୋଟିଏ ଚାର୍ଜର ଚତୁଃପାର୍ଶ୍ୱ ଆୟତନରେ ଯେତିକି ଜାଗାରେ ବୈଦ୍ୟୁତିକ ପ୍ରଭାବ ସୃଷ୍ଟି କରିପାରେ, ବୈଦ୍ୟୁତିକ ପ୍ରଭାବ ସୃଷ୍ଟି କରିପାରେ, ତାହାକୁ କ'ଣ କୁହାଯାଏ ନା ତାହାକୁ ବୈଦ୍ୟୁତିକ ପାରିପାର୍ଶ୍ଵ କୁହାଯାଏ। ବୈଦ୍ୟୁତିକ ପାରିପାର୍ଶ୍ଵ କୁହାଯାଏ। ବୈଦ୍ୟୁତିକ ପାରିପାର୍ଶ୍ଵ କୁହାଯାଏ। ହେଲା ପିଲାମାନେ, ଏଇ ଯୋଉ ବୈଦ୍ୟୁତିକ ପାରିପାର୍ଶ୍ଵ ବା ଇଲେକ୍ଟ୍ରିକ ଫିଲ୍ଡକୁ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଇ ଦ୍ୱାରା ଚିହ୍ନିତ କରାଯାଏ। ହେଲା, କାହା ଦ୍ୱାରା? କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଇ ଦ୍ୱାରା ଚିହ୍ନିତ କରାଯାଏ। ହେଲା, ବୁଝିପାରିଲ? ଠିକ ଅଛି, ଏଟାକୁ ଲିଭଉଛି ମୁଁ, ଏଟାକୁ ଲିଭଉଛି। ହେଲା, ଏଟାକୁ ଲିଭଉଛି। ତାପରେ ଦେଖ ପିଲାମାନେ, ଏହାର ଗାଣିତିକ ପରିପ୍ରକାଶ କଣ ନା ଏହାର ଗାଣିତିକ ପରିପ୍ରକାଶ ହେଲା E is equal to F by Q। ଅର୍ଥାତ୍ ମନେକର ଏଇଠି ଗୋଟେ ଚାର୍ଜ ଅଛି, ଆଉ ଏଇ ଚାର୍ଜର ଚତୁଃପାର୍ଶ୍ୱରେ ତାର ବୈଦ୍ୟୁତିକ ପାରିପାର୍ଶ୍ଵ ଅଛି, ଏବଂ ଏଇଠି ଅନ୍ୟ ଗୋଟେ ଚାର୍ଜ ଅଛି Q। ହେଲା, ଏଇଠି ଅନ୍ୟ ଗୋଟେ ଚାର୍ଜ ଅଛି Q। ତେବେ ଏହାର ବୈଦ୍ୟୁତିକ ପାରିପାର୍ଶ୍ଵ କେମିତି ଆମେ ଡିଫାଇନ କରିବା ବା ତାର ସଂଜ୍ଞା କେମିତି ଲେଖିବା ନା ଏଇ ଚାର୍ଜ ଉପରେ ଯେତିକି ବଳ ପ୍ରୟୋଗ ହେବ, ଏଇ ଚାର୍ଜ ଉପରେ ଯେତିକି ବଳ ପ୍ରୟୋଗ ହେବ, ସେଥିପାଇଁ ଲେଖିଛି F by Q। ଯେତିକି ବଳ ପ୍ରୟୋଗ ହେବ ସେଇଟା ହେଲା ତାର ବୈଦ୍ୟୁତିକ ପାରିପାର୍ଶ୍ଵ। ଏକକ କଣ ପିଲାମାନେ ଏହାର? ଏହାର ଏକକ ହେଲା ନ୍ୟୁଟନ ପର କୁଲମ। ବୁଝିପାରୁଛ? ନ୍ୟୁଟନ କାହା ପାଇଁ ନା ବଳ ପାଇଁ, କୁଲମ କାହା ପାଇଁ? ଚାର୍ଜ ପାଇଁ। ହେଲା, ଗୋଟେ ଛୋଟିଆ ଉଦାହରଣ ଦେଉଛି, ସାଙ୍ଗେ ସାଙ୍ଗେ ତୁମେ ମାନେ ବୁଝିଯିବ। ମନେକର ଏଇ ଚାର୍ଜ କିଛି ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି କରିଛି ବା କ୍ରିଏଟ କରିଛି, ଯୋଉଟାକୁ କୁହାଯାଏ ଇଲେକ୍ଟ୍ରିକ ଫିଲ୍ଡ, ମାନେ ବୈଦ୍ୟୁତିକ ପାରିପାର୍ଶ୍ଵ ତିଆରି କରିଛି। ହେଲା, ଏଇଠି ଗୋଟେ ତ ନାଇଁ କହିବି, ଏଇଠି କିଛି ଚାର୍ଜ ଅଛି, ମନେକର 10 କୁଲମ ଚାର୍ଜ ଅଛି। କେତେ ଅଛି? 10 କୁଲମ ଚାର୍ଜ। ହେଲା, ଆଉ ସେଇ 10 କୁଲମ ଚାର୍ଜ ଉପରେ ବଳ ଲାଗିବ, ବଳ ପ୍ରୟୋଗ ହେବ। ମନେକର ପଜିଟିଭ ଚାର୍ଜ ହିଁ ଅଛି, ପଜିଟିଭ ପଜିଟିଭ ରିପେଲ କରିବେ, ଠେଲିବେ। ମନେକର ତା ଉପରେ ଯୋଉ ବଳ ପ୍ରୟୋଗ ହଉଛି ସେଇଟା ହେଲା 100 ନ୍ୟୁଟନ। କେତେ ବଳ ପ୍ରୟୋଗ ହଉଛି? 100 ନ୍ୟୁଟନ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ସମାନ ଆମେ ଲେଖିପାରିବା F by Q, ଅର୍ଥାତ୍ 100 ବାଇ ଚାର୍ଜ କେତେ ଅଛି? 10 କୁଲମ। ଯଦି ପିଲାମାନେ 10 କୁଲମ ଚାର୍ଜରେ 100 ନ୍ୟୁଟନ ବଳ ପ୍ରୟୋଗ ହଉଛି, 1 କୁଲମ ଚାର୍ଜରେ କେତେ ନ୍ୟୁଟନ ବଳ ପ୍ରୟୋଗ ହେବ? 10 ନ୍ୟୁଟନ। ହେଲା, 10 ନ୍ୟୁଟନ ପ୍ରତି କୁଲମ। ଏଇଟା ହେଲା ଇଲେକ୍ଟ୍ରିକ ଫିଲ୍ଡର ପରିମାଣ। ହେଲା, ଏଇଠି ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଅଛି ତାର ପରିମାଣ ବା ତାର ଷ୍ଟ୍ରେନ୍ଥ, ତାର ବଳ ହେଲା କେତେ ନା 10 per newton coulomb, 10 newton per coulomb। ଅର୍ଥାତ୍ ପ୍ରତି କୁଲମ ଚାର୍ଜରେ ସିଏ କେତେ? 10 ନ୍ୟୁଟନ ବଳ ପ୍ରୟୋଗ କରିବାର କ୍ଷମତା ତା ପାଖରେ ଅଛି। ହେଲା ପିଲାମାନେ, ଆଜିର ଭିଡ଼ିଓରେ ଆମେ ବୈଦ୍ୟୁତିକ ପାରିପାର୍ଶ୍ଵ ଏବଂ ତା ପୂର୍ବରୁ ଆଲୋଚନା କଲେ କୁଲମ୍ବଙ୍କ ନିୟମ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତେଣୁ ଆଜିର ଭିଡ଼ିଓ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ବହିର ବିଷୟ ଆରମ୍ଭ କରିବା, ଯାହାକି ହେଲା ବିଦ୍ୟୁତ ସ୍ରୋତ। ହେଲା, ଧନ୍ୟବାଦ।